କିଛି ଦିନ ହେବ ବଢ଼ିବାରେ ଲାଗିଛି ଦଶପଲ୍ଲା ବିଡିଓ ଏବଂ ଜନପ୍ରତିନିଧିଙ୍କ ମଧ୍ୟରେ ବିବାଦ, ଯାହାକୁ ନେଇ ବିକାଶ କାର୍ଯ୍ୟ ଠପ୍ ହୋଇଛି। ଦଶପଲ୍ଲା ବ୍ଲକ ବିଡିଓ ଶରତ ଚନ୍ଦ୍ର ମଲ୍ଲିକଙ୍କ ବିରୋଧରେ ଦୁର୍ନୀତି ଏବଂ ମନମୁଖୀ ଶାସନ ସଙ୍ଗୀନ ଅଭିଯୋଗ ଆଣି ଆଜି ନୟାଗଡ଼ ଜିଲ୍ଲାପାଳ ମଧୁମିତାଙ୍କ ଦ୍ୱାରସ୍ଥ ହୋଇଛନ୍ତି ବ୍ଲକ ଅଧ୍ୟକ୍ଷା ସୁନ୍ଦନା ସାହୁଙ୍କ ସହ ଅନେକ ନିର୍ବାଚିତ ପ୍ରତିନିଧି। ପୂର୍ବ ସରକାର ଥିବା ସମୟରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଉନ୍ନତି ଏବଂ ବିକାଶ କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ ଦଶପଲ୍ଲାର ଯୁବ ବିଧାୟକ ରମେଶ ଚନ୍ଦ୍ର ବେହେରା ଅହରହ ଚେଷ୍ଟା କରିଥିଲେ। ବିଧାନସଭାରେ ଦଶପଲ୍ଲା ମାଟିର ବିକାଶ କରିବା ପାଇଁ ଅର୍ଥ ଅନୁଦାନ ଆଣିବା ସହ ଅନେକ ଉନ୍ନତିମୂଳକ କାର୍ଯ୍ୟ ସହିତ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି। କିନ୍ତୁ ସରକାର ପରିବର୍ତ୍ତନ ହେବା ପରେ ସବୁକିଛି ଅଟକି ଯାଇଥିବା ଅଭିଯୋଗ ହୋଇଛି। ପିସି ନଦେଲେ ବ୍ଲକରେ ହେଉନି କାମ, ବିକାଶମୂଳକ କାର୍ଯ୍ୟରେ ବିଡିଓଙ୍କର ମଧ୍ୟ ମିଳୁନି ସହଯୋଗ। ଏଭଳି କିଛି ଅଭିଯୋଗ ଆଣି ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳ ମଧୁମିତା ରଥଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା। ତାଙ୍କ ସହିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମେତ ଜିଲ୍ଲା ପରିଷଦ ସଦସ୍ୟ। ସମିତିର ବିନା ଅନୁମତିରେ ସରକାରୀ ଅର୍ଥ ଖର୍ଚ୍ଚ କରୁଛନ୍ତି ଏବଂ ବ୍ଲକରେ 11% ପିସି ଆଦାୟ ହେଉଥିବା ଅଭିଯୋଗ ହୋଇଛି। ଫଳରେ କାମ ନିମ୍ନମାନର ହେଉଛି। 7 ଦିନ ମଧ୍ୟରେ ଯଦି ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଜନପ୍ରତିନିଧି।
ଆଜିର ମୁଖ୍ୟ ସମସ୍ୟା ଆମ ଦଶପଲ୍ଲା ବ୍ଲକର ଯେଉଁ ଡେଭଲପମେଣ୍ଟାଲ କାମ ଏବଂ ଯେଉଁଭଳି ଭାବରେ ବିଡିଓ, AW ଏକତରଫା ହେଇକି କାମ କରୁଛନ୍ତି, ତାରି ଉପରେ ପୁରା ଅଭିଯୋଗ ଆଣିଥିଲୁ ଆମେ କଲେକ୍ଟର ମ୍ୟାଡ଼ାମକୁ, ସିଡିଓଙ୍କୁ, ତାର କପି ସମସ୍ତ ଅଫିସରକୁ ଦେଇଛୁ। ଯିଏ ଆମର ବିଡିଓ ଅଛନ୍ତି, ସିଏ ନିଜେ ଲୋକ ଠିକାଦାର ସାଜିକି ଲୋକଙ୍କୁ ଡାଇରେକ୍ଟ କାମ ଲେଖି ଦେଉଛନ୍ତି, ସିଏ ଯାଇକି କାମ କରୁଛନ୍ତି ଗାଁରେ, ଯେଉଁଥିରେ ଆମର ଭୂମିକା ରହୁନି। ଆମ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆମେ କିଛି ଜାଣିପାରୁନୁ। ପଚାରିଲେ ସେଇ କାମ ସରିଗଲାଣି। କାମର ଯେଉଁ ତଦାରଖ କଲେ ତାର ମଧ୍ୟ କୌଣସି ରିପୋର୍ଟ ଦେଉନାହାନ୍ତି।
କୌଣସି ପ୍ରୋଜେକ୍ଟ ଆସିଲା ପରେ କେଉଁଠି କାମ ହେଉଛି, କ'ଣ ହେଉଛି, ଆମକୁ ଜଣାଯାଉନାହିଁ। ସିଏ ଯେତେ ସାରା ପ୍ରୋଜେକ୍ଟ ଦିଆହେଉଛି, ସେଇ ପ୍ରୋଜେକ୍ଟରେ ପର୍ଟିକୁଲାର ଲୋକ କାମ କରିବ ବୋଲି ସେଇଥିରେ ମେନସନ୍ କରାଯାଉଛି। ଏମିତି କାମ କେଉଁଠି ହେଉଛି, କ'ଣ ହେଉଛି, ଆମେ ଜାଣିପାରୁନାହୁଁ।